ଆଜି ଗାର୍ଡେନ କାମ ବଦଳରେ ମୁଁ ସୁନା ଖୋଜିବାରେ ଲାଗିଯାଇଛି। ଇଲୋ ମାଲୋ, ମାଟିରେ ସୁନା ଖୋଜୁ ଖୋଜୁ ମୁଁ କ'ଣ ତେନ୍ତୁଳିଆ ବିଛା ପାଇଲିଣି। ଆଜ୍ଞା, ଆପଣମାନେ କ'ଣ ଭାବିଲେ, ମୁଁ କ'ଣ ସତରେ ସୁନା ଖୋଜୁଛି? ଆମ ଗାର୍ଡେନର ମାନଙ୍କର ସୁନା ମାନେ ଆଉ କ'ଣ କି, ଏଇ ଜିଆ। ଜିଆ, ଯାହାକୁ ଆମେ କୃଷକର ବନ୍ଧୁ ବୋଲି କହିଥାଉ। ଇଏ ନଥିଲେ କୁଆଡ଼େ କୃଷକ ତାର ଚାଷ କାମ କରିପାରେନି କି ଆମ ଭଳିଆ ଗାର୍ଡେନର ମାନେ ମଧ୍ୟ ଗାର୍ଡେନ କରିପାରନ୍ତିନି। ଏଇ କଥାଟି ମୁଁ ଆଜି ଚତୁର୍ଥ ଶ୍ରେଣୀ ବହିର ମାଟି ଗଲା ବିଗିଡ଼ି ପାଠରୁ ପଢିଥିଲି। ଆଉ ସାଙ୍ଗେ ସାଙ୍ଗେ ମୋର ମନେ ପଡ଼ିଗଲା, ମୋର କୁଣ୍ଡରେ ଥିବା ମାଟି ଗୁଡ଼ା ବି ବାହାରି ଟାଣ ହେଇଗଲାଣି। ସାଙ୍ଗେ ସାଙ୍ଗେ ଧାଇଁ ଆସିଲି ବାରିପଟକୁ ଜିଆ ହାରଭେଷ୍ଟ କରିବା ପାଇଁ। କିନ୍ତୁ ଏବେ ତ ଶୀତ ଦିନ, ଜିଆ ମାନଙ୍କର ଶୀତ ସୁପ୍ତି ସମୟ। ବହୁତ ଖୋଜାଖୋଜି ପରେ ମୁଁ ପାଇଗଲି କିଛି ଜିଆ। ଆଉ ସେ ଜିଆ ମାନଙ୍କୁ ଆଣି ଗୋଟି ଗୋଟି କରି ମୋର ସବୁ ଫୁଲ ଗଛ ମୂଳରେ ଦେଇଗଲି। ଦେଖୁନ ଆମ ସାନ କେମିତି ଗାଧଉଛି। ଏଇ ବଡ଼ ଜିଆଟା ଯେମିତି ଡାଲୁ ଡାଲୁ ହଉଥିଲା ନା, ମତେ କାଳେ ଚୋବେଇ ଦେବ, ବହୁତ ଡର ଲାଗୁଥିଲା। ସାଙ୍ଗେ ସାଙ୍ଗେ ତାକୁ ମୁଁ ଏଇ ସେବତୀ ଗଛ ମୂଳରେ ଛାଡ଼ି ଦେଇଛି। ଏମିତି କିଛି ସେବତୀ ଗଛ, ମନ୍ଦାର ଗଛ, ମକମଲ୍ଲି ଗଛ, ଗେଣ୍ଡୁ ଗଛ, ଜିନିଆ ଗଛ, ଏସବୁରେ ମୁଁ ଏ ଜିଆ ଗୁଡ଼ିକୁ ଛାଡ଼ି ସେମାନଙ୍କର ମାଟିକୁ ଫସଫସିଆ କରିବା ପାଇଁ ଚେଷ୍ଟା କଲି। ଲାଷ୍ଟ ଆମ ଗାର୍ଡେନରେ ଫୁଟିଥିବା ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକୁ ଦେଖି ଉପଭୋଗ କରନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନେ ବି ଗାର୍ଡେନର, ଆପଣଙ୍କ ଘରେ ଛୋଟିଆ ହଉ କିମ୍ବା ବଡ଼ ହଉ, ଗୋଟେ ଗାର୍ଡେନ।